ତେବେ ସେତେବେଳେ ତଦନ୍ତ ପାଇଁ ଆସିଥିବା ଜାତୀୟ ଆଦିବାସୀ କମିଶନଙ୍କୁ ବି ଅଟକାଯାଇଥିଲା। ଜାଣିଶୁଣି ଜାତୀୟ ଆଦିବାସୀ କମିଶନଙ୍କୁ ଲୋକଙ୍କ ଜରିଆରେ ଅଟକ ରଖିଥିଲେ। ଏଥିରେ ଜିଲ୍ଲାପାଳ ଏବଂ ଏସପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା କଥା, କିନ୍ତୁ ସେମିତି କିଛି ଆକ୍ସନ ହୋଇନଥିଲା। ରାଜାଙ୍କ ସହ ମିଳିମିଶି ସବୁକିଛି ଲୁଟ୍ ହୋଇଛି ବୋଲି ଅଭିଯୋଗ କରିଛନ୍ତି କେନ୍ଦୁଝର ସାଂସଦ ଅନନ୍ତ ନାୟକ।
ନିଶ୍ଚିତ ଇଏ ଆଗରୁ ଅନେକ ସମୟରେ ପବ୍ଲିକ ତରଫରୁ କମ୍ପ୍ଲେନ୍ ବି ଆସିଥିଲା, ଯୋଉ କମ୍ପ୍ଲେନ୍ କି କମିଶନ ପର୍ଯ୍ୟନ୍ତ ମଧ୍ୟ ଗରିବ ଲୋକର ପଇସା ଅନ୍ୟମାନେ ଖାଉଛନ୍ତି, ତାକୁ ରାଇଟ୍ସ ମିଳୁନାହିଁ ବୋଲି କମିଶନ ବି ତା ଉପରେ ଟେକଅପ୍ କରିଥିଲା, ଯୋଉଥିପାଇଁ କି କମିଶନକୁ ସେତେବେଳେ ରାସ୍ତାରେ ସେମାନେ ଖରାପ ବ୍ୟବହାର ବି ଦେଖେଇଥିଲେ। ଆଉ ସେ ସମୟର ସରକାର ଯଦିଓ ସୁପ୍ରିମକୋର୍ଟର ଅର୍ଡର ଥିଲା ଯେ କୌଣସି ଜାଗାରେ କମିଶନ ମେମ୍ବରକୁ 10 ମିନିଟ୍ ଅଟକି ପାରିବେନି, ଯଦି 10 ମିନିଟ୍ ଅଟକିଲା ତାହେଲେ ଏସ୍ପି କଲେକ୍ଟର ତୁରନ୍ତ ସସ୍ପେଣ୍ଡ ହେବେ, ଇଏ ସୁପ୍ରିମକୋର୍ଟ ଅର୍ଡର ଥିଲା। କିନ୍ତୁ ତାକୁ ମଧ୍ୟ ସେ ସରକାର ସେତେବେଳେ ମାନିଲାନି, କହିଲା ଆମେ କିଛି ଜାଣିନାହୁଁ। ତେଣୁ ଇଏ ଯୋଉ ସବୁ ତାକୁ ହେଲ୍ପ କରିବା ପାଇଁ ଯୋଉ ସିଷ୍ଟମ ସବୁ ଲାଗିଥିଲା, ଏବେ ଇନକ୍ୱାରିରେ ତା ସାମ୍ନାକୁ ଆସିଛି।